ଦେବୀ ଲୋପାମୁଦ୍ରାଙ୍କ ପ୍ରତି ଋଷିବରଙ୍କ ହୃଦୟରେ ଅନୁରାଗ ଜାଗ୍ରତ ହେଲା। କିନ୍ତୁ ସେ ଦୁଇ ଜଣଙ୍କର ବିଚ୍ଛେଦ ଘଟିବାକୁ ବେଶୀ ସମୟ ବାକି ନଥିଲା, କାରଣ ଦେବୀ ଲୋପାମୁଦ୍ରାଙ୍କର କାବେରୀ ନଦୀରେ ପରିବର୍ତ୍ତିତ ହେବାର ସମୟ ଆସିଯାଇଥିଲା।
ସ୍ୱାମୀ, ଆପଣଙ୍କର ଏଇ ସ୍ନେହର ସ୍ପର୍ଶ ମୋତେ କୃତାର୍ଥ କରିଦେଲା।
ତୁମକୁ ସହଭାଗିନୀ ରୂପେ ପାଇ ମୁଁ କୃତାର୍ଥ ହୋଇଛି ଲୋପାମୁଦ୍ରା। ଆଉ ସେ ସମୟ ଦୂର ନୁହେଁ ଯେବେ ଆମକୁ ପରସ୍ପର ଠାରୁ ଦୂରେଇ ଯିବା ପାଇଁ ବିବଶ ହେବାକୁ ପଡ଼ିବ।
ସ୍ୱାମୀ,
ନିୟତି କଥା ଜ୍ଞାତ ରହିଛି ମୋତେ। ସେ ସମୟ ନିକଟବର୍ତ୍ତୀ ଯେବେ ତୁମକୁ ନଦୀରେ ପରିବର୍ତ୍ତିତ ହୋଇ ମୋ ନିକଟରୁ ଦୂରେଇ ଯିବାକୁ ହେବ।
ମୁଁ ବି ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁନି ସ୍ୱାମୀ। ପ୍ରତ୍ୟେକ ଦିନ ଏହି ଆଶଙ୍କାରେ ମୁଁ ବୁଡ଼ି ରହୁଛି ଯେ କେବେ ସେ ସମୟ ଆସିବ ଯେବେ ନିୟତିକୁ ଟାଳିବା ଅସମ୍ଭବ ହେଇଯିବ।
ନିଜ ଆଶଙ୍କାରୁ ମୁକ୍ତ ହୁଅ। ନିର୍ଣ୍ଣୟ କର ଯେ ତୁମେ ମୋ ଠାରୁ ଦୂରକୁ କେବେ ବି ଯିବନି, ଆଉ ମୁଁ ବି ତୁମକୁ ନିଜଠାରୁ ଦୂରକୁ ଯିବାକୁ ଦେବି ନାହିଁ। ଇଏ କ'ଣ ହେଉଛି?
ସ୍ୱାମୀ, ସ୍ୱାମୀ, ରୋକି ନିଅନ୍ତୁ ମୋତେ। ମୁଁ ଯାଉଛି ସ୍ୱାମୀ, ସ୍ୱାମୀ, ମୁଁ ଯାଉଛି।
ନାଇଁ ନାଇଁ ପ୍ରିୟେ।
ସ୍ୱାମୀ, ମୁଁ ବିବଶ, ଯାଉଛି ମୁଁ। ସ୍ୱାମୀ, ସ୍ୱାମୀ।
ପିତାଶ୍ରୀ, ମାତା ଯଦି ନଦୀ ହେଇଯାଇଥିଲେ ତେବେ ସେ ପ୍ରବାହିତ ନ ହେଇ ଋଷିବରଙ୍କ କମଣ୍ଡଳୁରେ କାହିଁକି ରହିଲେ?
ତୁମେ ନଦୀର ପ୍ରବାହ ହେବ ନାହିଁ। ଯଦି ମୋର ନିଷ୍ଠା, ମୋର ତପ ସତ୍ୟ, ଯଦି ମହାଦେବଙ୍କ ପ୍ରତି ମୋର ଆସ୍ଥା ସତ୍ୟ, ତେବେ ତୁମେ ପ୍ରବାହିତ ହେବ ନାହିଁ। ମୁଁ ଆଦେଶ ଦେଉଛି, ରୋକି ଦିଅ ନିଜର ପ୍ରବାହ, ରୋକି ଦିଅ ନିଜର ପ୍ରବାହ, ରୋକି ଦିଅ ନିଜର ପ୍ରବାହ। ଲୋପାମୁଦ୍ରା, ପୁଣି ଥରେ ତୁମକୁ କୁଆଡ଼େ ହେଲେ ବି ମୁଁ ଯିବାକୁ ଦେବି ନାହିଁ। ସର୍ବଦା ନିଜ ସାଥିରେ ରଖିବି ମୁଁ ତୁମକୁ।
ତା ପରଠାରୁ ଋଷି ଅଗସ୍ତ୍ୟ ଧ୍ୟାନମଗ୍ନ ହେଇଗଲେ, ସେଥିରୁ ବାହାରକୁ ଆସିଲେ ନାହିଁ। ଆଉ ଲୋପାମୁଦ୍ରା କାବେରୀ ନଦୀ ରୂପରେ ତାଙ୍କ କମଣ୍ଡଳରୁ ବାହାରି ପାରିଲେ ନାହିଁ। ଆଉ କାହା ଭିତରେ ଏତେ ସାହସ ନାହିଁ ଯିଏ ଋଷିବରଙ୍କ ଧ୍ୟାନ ଯାଇ ଭଙ୍ଗ କରିବ ଆଉ ତାଙ୍କୁ ଲୋପାମୁଦ୍ରାଙ୍କୁ ନଦୀ ରୂପରେ ପ୍ରବାହିତ ହେବା ପାଇଁ ମୁକ୍ତ କରିବାକୁ ଅନୁରୋଧ କରିବ।
ଗୁରୁ ନିଜ ଶିଷ୍ୟଙ୍କ ଅନୁରୋଧ ଟାଳି ପାରିବେ ନାହିଁ। କଦାଚିତ ଭ୍ରାତା ଋଷିବରଙ୍କ ପାଖକୁ ଯିବା ଉଚିତ।
ସେ ମୋର ଗୁରୁ ଗଣେଶ, ମୁଁ ତାଙ୍କ ଧ୍ୟାନ ଭଙ୍ଗ କରିବାର ଦୁଃସାହସ କରିପାରିବିନି।
ତେବେ ଠିକ ଅଛି, ମୁଁ ଯିବି ଋଷି ଅଗସ୍ତ୍ୟଙ୍କ ପାଖକୁ। ମୋ ମାତା ଲୋପାମୁଦ୍ରାଙ୍କୁ ନଦୀ ରୂପରେ ପ୍ରବାହିତ ହେବା ପାଇଁ ଋଷିବରଙ୍କ କମଣ୍ଡଳରୁ ତାଙ୍କୁ ମୁକ୍ତ କରିବି।